Friends, good evening. ଆଜି ଦିନ ହଉଛେ ଶୁକ୍ରବାର। ଆମେ ବାହାରିକିରି ଗଲୁନ, କେନ୍‌କେ ଯାଉଛୁ ଯେ ଦେଖମା। ଆଉ ଟାଇମ୍ ହେଇଛି ହାସିନିକା 8 ବାଜିଲାନ। ଧର, ଆରେ ଏଇଟା ଲକ୍ କରମି ମୁଇଁ କେଁ? ତ ଆମେ ବାହାରିକିରି ଯାଉଛୁ, ଆପଣମାନେ ୱେଟ୍ କରିଥାଉନ୍, କାହିଁ ଯାଉଛୁ ଯେ ବି ଦେଖାମୁ, କେନ୍ କାମରେ ଯାଉଛୁ ଯେ, କେନ୍ ସରପ୍ରାଇଜ୍ ଅଛି ଯେ ସମସ୍ତଙ୍କର ଲାଗି। ତ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଜୁଡ଼ିଥାଉନ୍। ଆଉ ଆମେ ବାହାରି ବୁରା କରି ଟିକେ ଯାଏସୁଁ, ସେ ଜାଗାକେ ପହଞ୍ଚିଲେ ସେ ଜାଗାରେ ଯାଇକିରି ସୁଟିଂ କର୍ମା ଆଉ ଦେଖାମା ବିନ। ଓମେନ୍ସ ଡେ କେ ସ୍ପେଶାଲ ବନାବାର୍ ଲାଗି ଇଟା ପ୍ରି ପ୍ଲାନିଂ କରିଥିଲେ ଆଜ୍ଞା 2 ଦିନର ଆଗନୁ। ଆଉ ଦେଖୁନ୍, ଆଉ ଓମେନ୍ସ ଡେର ଆଗର ଦିନ ଏଇଟା ନେଇକରି ମୋତେ ଢାବାକେ ଖାନା ଖିଲଉଛନ୍। କାଁ କରି ବୋଇଲେ ଓମେନ୍ସ ଡେ ଦିନ ଇଭିନିଂରେ ଆମେ ନାଇଁ ଥାଉ, ସାମାନ ନେଇଯିମୁ ଯେହେତୁ, ତ ସେଦିନ ଫେରି ଫସର ଫାଟିଯିବା। ତ ଆଜ୍ଞା କହୁଛନ୍ କାଣା ଖାଇବ, ଜାଣା ଜାଣା ଖାଇବ ଅର୍ଡ଼ର ଦିଅ ବୋଲିକିରି, କିନ୍ତୁ ମୁହଁରେ ତ କିଛି ରୁଚବାର୍ ନାଇଁ। ଆଉ ବହୁତ ବହୁତ thank you ତାଙ୍କୁ ଆଗରୁ କହିଦେଉଛେ ମୁଇଁ, ବହୁତ ଖୁସି ଲାଗଲା ମୋତେ। ଏନ୍ତା ମଝିରେ ମଝିରେ ଗୋଟେ ଗୋଟେ ତାର୍ ମାନେ ପ୍ରି ପ୍ଲାନିଂ ମିଲୁଥିଲା, ଭଲ ଲାଗ୍ସି। ଖାନା ଖାଇବାର ଆଗନୁ ପହଲା ପଲେଇ ଆସିଲା ଆମର ମସାଲା ପାପଡ଼, ଯେନ୍ଟାକି ପାଟିରେ ମୋତେ ବହୁତ ଟେଷ୍ଟି ଲାଗଲା। ବହୁତ ଜିନିଷ ମୁଇଁ ଅର୍ଡ଼ର ଦେଇ ଦେଇଥିଲି, କିନ୍ତୁ କହିଲେ କି ଯେନ୍ଟା ବି ଖାଇ ନା ପାରମି ସେଟା ଧରିକିରି ପ୍ୟାକିଂ କରିକିରି ଘରକେ ପଲାମି ବୋଲିକିରି। ଆଉ ମୁଇଁ ମନା ବି କଲି କି ଏଇଟା ଟିକେ ପଛେ କରିଥିତା, ମୋର୍ ଦେହ ଭଲ୍ ହେଇଥିଲେ ବୋଲିକିରି। କିନ୍ତୁ ଆଜ୍ଞା କହିଲେ କି ନାଇଁ, ଯେହେତୁ ଓମେନ୍ସ ଡେ ତୁମର ଲାଗି ସ୍ପେଶାଲ୍ ଡେ ଏ, ତ ପହଲା ତୁମର ଲାଗି ଏଇଟା ଟିକେ ସ୍ପେଶାଲ୍ କରିଦେସି, ଆଉ ଫେର୍ ଦିନେ ଯିମା ବଢ଼ିଆ ଢାବାଟାକେ, ପୁରା ଫ୍ୟାମିଲି ଯିମା, ସେନୁ ଏନ୍ଜୟ କର୍ମା ବୋଲିକି। ତ ଏନୁ ଖାନା ପିନା ସାରିକିରି ଫେର୍ ଆସ୍ମା ଘରକେ ଫ୍ରେଣ୍ଡସ୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ଥିବେ। ତ ମର୍ଣ୍ଣିଂରୁ ଭିଡ଼ିଓଟା ହେଇଗଲା ନା ଷ୍ଟାର୍ଟ। ଆଜି ହେଉଛି ଦିନ ଶନିବାର, ତ ଆଜି ହେଉଛି Women's Day, special day women's ମାନଙ୍କର ଲାଗି। ଆଉ ଆପଣମାନେ ଟିକେ ଆଗରୁ ଦେଖି ସାରିଲେନ ଓମେନ୍ସ ଡେର ସ୍ପେଶିଆଲ୍ କାଣା ଦେଇଛନ୍ ଆଜ୍ଞା ଯେ ମୁଇଁ ପହିଲା ଭିଡ଼ିଓର ଆଗାଡ଼ା ହିଁ ସେଟା ଏଡ୍ କରିଦେଇଛେ। କାଁ କରି ବୋଲେ ସେଟା ଶୁକ୍ରବାର ଦିନ ଆମେ ଇଭିନିଂରେ ଯାଇଥିଲୁ, ଆଉ ଆଜ୍ଞା କହିଲେ କି ଚାଲ ଓମେନ୍ସ ଡେ ସ୍ପେଶିଆଲ୍ ତୁମକୁ ଟିକେ କିଛି ମାନେ ଖୁଆଇ ପିଇକିରି ଆନମି ବୋଲିକିରି। ମୁଇଁ ନା ଜାଣିଥାଇ ଯେ ସେ ମାନେ ହୋଟେଲକେ ନେବେ ଆଉ କିଛି ଖାନା ପିନା କରାବେ ବୋଲିକରି। କେତେ ସବୁବେଲେ ଘରେ ରୋଷେଇବାସ କରୁଥିବ, ଦେହ ବି ଭଲ୍ ନାଇନ, ଆଉ ଯାଉ ଟିକେ ବୁଲି ଆମା ବୋଇଲେ। ତାଙ୍କର ମାଇଣ୍ଡରେ ସବୁବେଲେ ଚଲସି କି ମାସକ ଥରେ ଦୁଇଥର ଲେଡ଼ିଜ୍ମାନଙ୍କୁ ଏତ୍କି ତ ସମ୍ମାନ ଦେବାର୍ କଥା ବୋଲିକିରି ସେ ଭାବସନ୍ ବି ଆଉ ନେସନ୍ ଆମକୁ ସମସ୍ତଙ୍କୁ। ଆଉ ମୁଇଁ ତ ମଝିରେ ମଝିରେ ଆପଣମାନଙ୍କୁ ସେୟାର ବି କରସି, ଆଉ ତାଙ୍କୁ ହେଥିଲାଗି ବହୁତ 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 ଧନ୍ୟବାଦ। ଆଉ କାଣା କହେମି ତାଙ୍କର୍ ଲାଗି, ଆଉ ଶବ୍ଦ ହିଁ ନାଇନ। ସେ ଏତେ ହେଲ୍ପଫୁଲ୍ ମଣିଷ, ଆଉ ମୋତେ ସବୁଥିରେ କୋଅପରେଟ୍ କରସନ୍, ସବୁଥିରେ ହେଲ୍ପ କରସନ୍। ମୋର୍ କେନ୍ସି କଥାକେ ସେ ନାଇଁ କାଟନ୍, ଯଦି ମୁଇଁ ରାଇଟ୍ ପଏଣ୍ଟରେ ଥିମି ବୋଲୁନ୍ ତ, ଆଉ ଗଲତ ପଏଣ୍ଟରେ ଥିଲେ ତ କାଟବାର୍କେ ବାଧ୍ୟ ହେବେ ସେ। ଆଉ ତ ଆଜି ବି ଯିବାର ଅଛି ମୋର୍ ସାମାନ ନେଇ। ଆଉ ଆଜି ଇ ଭିଡ଼ିଓଟା ତ ଆପଣମାନେ ସଣ୍ଡେରେ ଦେଖୁଛନ୍। ମୁଇଁ ଯିମି, ମାନେ କପଡ଼ା ଲତା ମୋର୍ ସବୁ ସରିଗଲାନ, ମାନେ ଲୁଗା ଆଇଟମ୍, ମାନେ କେତେ ଲୋକ ଶାଢ଼ୀ କିଣି ଆସୁଛନ୍, କେତେ ଲୋକ ଆହୁରି ବି କାଣା କାଣା ସରିଯାଇଛି ଆଇଟମ୍ ମାନେ, ସେଇଟା ଧରିକିରି ଆସ୍ମି। ଖାସ୍ କରି ଆଜି କପଡ଼ା ଆଇଟମ୍ ନେଇଯିମି, ଫେନ୍ସି ଚୁଡ଼ି ଏଇଟା ତ ସବୁ ମାନେ ପେକ୍ ଇହାଚିନି ସାମାନ ଅଛି ଅଲରେଡ଼ି ମୋର୍ ପାଖେ ସବୁ। ଆଉ ଇହାଚିନି ଖାଲି କପଡ଼ା ଆଇଟମ୍ ହେବା, ଯେନ୍ଟା କାଁ କରି ବୋଲେ କିଛି ବିହାଘରିଆ ଲୋକଙ୍କର ବି କିଛି ଶାଢ଼ୀ ମାନେ ଅର୍ଡ଼ର ଅଛି, ସେଇଟା ବି ଆଣମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଏଇଟା ହେଉଛି ମୋ ଲିସାର କ୍ୱାର୍ଟର, ଯେନ୍ଟାକି ସେ ଗଲା ଦିନଠାନୁ ପୁରା ବନ୍ଦ ଅଛେ, ଆଉ 3 ଦିନ ଗଲାନ ପୁରା ଖାଁ ଖାଁ ଲାଗୁଛେ। ତ ଏଇଠାନୁ ହିଁ ଭିଡ଼ିଓଟା ମୁଇଁ ଆଜି ଷ୍ଟାର୍ଟ କରୁଛେ। ତ ଯାଉ ଆଜି ମର୍ଣ୍ଣିଂରେ କାଣା କାଣା କାମ ଦାମ ହଉଛେ, ଫିର୍ ଆଜି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଇହାଚିନିକା ଟାଇମ୍ ହେଲାନ 8 ବାଜିକିରି 45 ମିନିଟ୍, ଆଉ ନାସ୍ତା ଖାଇବା ଟାଇମ୍ ହେଇଗଲାନ। କିନ୍ତୁ କାଁ କର୍ମା, ମୋତେ ଭଲ୍ ନା ଲାଗବାର୍ ବିଲକୁଲ ଯେ କିଛି ଖାଇବା ଲାଗି ମନ୍ ନା ଲାଗବାର୍। ହୋଟେଲରୁ ଯେନ୍ ଅଣା ହେଇଥିଲା ରୁଟି, ଆଉ ସେନୁ ଆଜ୍ଞା ମୁଇଁ ଖାଇଥିଲୁ ଯେତ୍କି, ଆଉ ଏଇଟା ଗୋଟେ ବଳି ପଡ଼ିଥିଲା, ତ ଆଣି ଆସିଥିଲି ମୁଇଁ ପ୍ୟାକିଂ କରିକରି। କେତେ ବଡ଼ ବଡ଼ ରୁଟି ଦେଖୁନ୍, ଆଉ ବଟର୍ ବାଲା ରୁଟି ତ ମୁଇଁ ଏଇଟାକେ ହାନିକା ସେକ ଦେଇଦେମି। ଆଉ କିଛି ଆଳୁ ଭଜା ଅଛି ମୋର୍ ପାଖେ ଦେଖୁନ୍, ଏଇଟାକେ ଟିକେ ଗରମ କରିଦେମି ଆଉ ଖାଇମି ବୋଲି ଭାବିଛେ। ଏଥିରେ ଫେର୍ ଗୁଆ ଘିଅ ଟିକେ ଦେମି ବୋଲୁନ୍ ତ, ନହେଲେ ମୋତେ ଭଲ୍ ନା ଲାଗେନ। ଆଉ ଆଜିର ରୋଷେଇବାସ କାଣା ହେବା ଦେଖେଇ ଦଉଛେ ମୁଇଁ। ମୁଇଁ ଜହ୍ନିକେ ଦେଖୁନ୍ ଚୁନା ଚୁନା କରି କାଟିଦେଲିନ, ଆଳୁ ଦୁଇଟା ମୁଇଁ ସିଝାମି, ଆଉ ଏଥିଲାଗି ମୁଇଁ ବୁଟ ଡାଲି ବତୁରେଇଛେ, ଯେନ୍ଟାକି ମୁଇଁ ଜହ୍ନି ଆଉ ଆଳୁ ଆଉ ପିଆଜ ଆଉ ବୁଟ ଡାଲି ଦେଇକିରି ବେସର ବନାମି। ତାପରେ ମୁଇଁ କଲରା କାଟିକି ରଖିଦେଲିନ, ଯେନ୍ଟାକି କଲରା ଭଜା କାଲି ଭଳିଆ କର୍ମି। ଯେହେତୁ ମୁଇଁ ଶୁଖିଲା ଭାତ କର୍ମି, ମୋତେ ତ କେନ୍ସିଟା ଭଲ୍ ନା ଲାଗ୍ବାର୍, ସାୟଦ ଇ ଦୁଇ ଥିରେ ଖାଇପାରମି। କଲରା ତ କାଲି ବହୁତ ଖାଇଲି ମୁଇଁ, କଲରାଟା ଖାଲି ମୋର୍ ପାଟିରେ କେନ୍ତା ଭଲ୍ ଲାଗୁଛି କିଏ ଜାଣେ। ପାଟି ପିତା ନା କରବାର୍, କିନ୍ତୁ ଟେଷ୍ଟଲେସ୍ ହେଇଯାଇଛି, କିଛି ସ୍ୱାଦ ନା ଆସିପାରବାର୍ ପାଟିର, ଏଇଟା ମୋତେ ବହୁତ କଷ୍ଟ ଦେଉଛି। ତାପରେ ଦହି କିଛି ଅଛି ଦେଖୁନ୍, ଅଧା ପ୍ୟାକେଟ୍ ଦହି ଅଛି, ତ ଦହିର ଗୋଟେ ଆଜି ଆଇଟମ୍ଟେ ବନାମି। ତ କାଣା କାଣା ବନାମି ଏଇଟା ସବୁ ବନେଇ ସାରିଲେ ଆପଣମାନଙ୍କୁ ଦେଖେଇ ପାରମି। ଯଦି ବନାଲା ବେଲେ ଫେର୍ ସିଆଡ଼େ ଦୋକାନରେ ରହିମି ବେଲେ ଆପଣଙ୍କୁ ସୁଟିଂ କରିକି ସେଟା ବି ଦେଖେଇ ନାଇପାରେ। ତ ଯାଏସି ମୁଇଁ ପହଲା ଟିଫିନ୍ ପତ୍ର ଟିକେ ସାରି ଦେସି, ତାରପରେ ଫିର୍ ଆପଣମାନଙ୍କ ସହ ଯୋଡ଼ି ରହିମି। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆଉ କାଣା କାଣା ଅଛି ଭିଡ଼ିଓରେ ସବୁ ଏନ୍ଜୟ କରୁଥାଉନ୍। ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 1 ବାଜିକିରି 20 ମିନିଟ୍, ଆଉ ମୁଇଁ ଲଞ୍ଚ ନୁହେଁ କରେ ତାଲ୍। ଆଉ ଭାବି ପାରୁଥିବେ କେତେ ଭିଡ଼ ଥିବା ଦୋକାନ ଯେ, ଏତେ ଭିଡ଼ ଯେ ମୁଇଁ ତାର୍ ମାନେ 12:40ରେ ରୋଷେଇ କରି ସାରିଛେ, ଯେନ୍ଟାକି ଆପଣମାନେ ବି ବିଶ୍ୱାସ ନା କରନ୍, ମୋତେ ବି ବିଶ୍ୱାସ ନା ଲାଗ୍ବାର୍, ଯେନ୍ଟାକି ମୁଇଁ 8:30 9 ବଜେ ସାରିଦେସି। ମାନେ ଆଜି ମୁଇଁ ଟିଫିନ୍ ବି ବନେଇ ନାଇଁ ପାରଲି, ଯେନ୍ଟା ଥିଲା ତ ଦେଖାଲି, ସେଟା ହିଁ ଖାଇକରି ରହିଗଲି। ତାରପରେ ରୋଷେଇବାସ ବିଲକୁଲ ବି କରି ନାଇଁ ପାରଲି, ଯେନ୍ଟାକି ଖାଲି ପନିପରିବା କାଟି ଦେଇଥିଲି ଆଉ ଗଦେଇକି ରଖିଦେଇଥିଲି। ତ ଦେଖମା ଯାଉ ଲଞ୍ଚ ଲାଗି କାଣା କାଣା ପ୍ରିପେୟାର ହେଇଛେ। ମୁଇଁ ବଢ଼ା ବଢ଼ି କରିକି ଧରିକିରି ଆସିଲିନ, ଇହାଚିନି ଖାଇମି। ଆଉ ଲିଷ୍ଟ ବନା ବି ସରିଗଲାନ, ଆଉ ମୁଇଁ ରେଡ଼ି ହେଇକିରି ଥିମି, ଆଜ୍ଞା ଆସବେ, ଖାନା ଖାଇବେ କି ଆମେ ବାହାରିକିରି ଯିବାର ଅଛେ ବରଗଡ଼, ଯେନ୍ଟାକି କପଡ଼ା ସାମାନ ନେବା, ଯେନ୍ଟାକି କହିସାରିଲିନ। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଲଞ୍ଚ ଥାଲି ଯେ ମୋର୍ କାଣା କାଣା ରେଡ଼ି ହେଇଛେ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଲଞ୍ଚ ଥାଲିରେ ମୋର୍ ରେଡ଼ି ହେଇଯାଇଛେ, ମାନେ ଗୁଆ ଘିଅ ଦେଇ ଦେଇଛେ ମୁଇଁ ଭାତରେ, ଆଉ ଏଇଟା କଲରା ଭଜା, ଆଉ ଦେଖୁନ୍ ବୁଟ ଡାଲି ଦେଇକିରି ଜହ୍ନି ଆଉ ବଡ଼ି ଆଉ ଆଲୁର ବେସର କରିଦେଇଛେ ମୁଇଁ। ଆଉ ଏଇଟା ମୁଇଁ କରିଛେ ଦେଖୁନ୍, ଖାଲି ଏଇଟା ଦହି ଆଉ ବେସନର କଢ଼ି ବନେଇ ଦେଇଛେ ମୁଇଁ। ଦେଖୁନ୍, କାହା କାହାକେ ପସନ୍ଦ ଲାଗ୍ସି ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ଯେନ୍ଟାକି ଏଥିରେ ମୁଇଁ ଛୁଙ୍କ ଦେଇଛେ, ଚୁନ ଚୁନ କରି କାଟି ଦେଇଛେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଅଦା ଟିକେ, ଆଉ ସୋରିଷ, ଭୃସଙ୍ଗ ପତ୍ର ଦେଇକରି ମୁଇଁ ମସ୍ତ ଭାବେ ସେଟା ଛୁଙ୍କ ଦେଇକରି ତାପରେ ଧନିଆ ପତ୍ର ଗାର୍ନିସିଂ କରିଦେଇଛେ। ବହୁତ ବଢ଼ିଆ ବାସ୍ନା ଆଏସି। ଏଥିରେ ମୁଇଁ ପକୁଡ଼ି ବାଲା ବି କରସି, କିନ୍ତୁ ଆଜି ମୁଇଁ ପକୁଡ଼ି ବାଲା ନାଇଁ କରି। ଆଉ ଯେନ୍ଟାକି ମୋତେ ବିଲକୁଲ ବି ଟାଇମ୍ ନାଇଁ ହେଲା। ମୁଇଁ ଯେନ୍ଟା କହିଲି, ଆଜି 12:40 ମାନେ ମୁଇଁ ରୋଷେଇ କରି ସାରିଛେ ଭାବୁନ୍। ତ ଯାଉ ଫ୍ରେଣ୍ଡ ମାନେ, ଭୋକ ବହୁତ ଜୋର ହେଲାନ, ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରେନ ମୁଇଁ। ତ ଆପଣମାନେ କଣ୍ଟିନ୍ୟୁ ପ୍ଲିଜ୍ ଭିଡ଼ିଓରେ ସମସ୍ତେ ଥାଉନ୍, ଆଉ ଭିଡ଼ିଓଟା କାଣା କାଣା ଅଛେ ଏନ୍ଜୟ କରୁନ୍, ଆଉ କମେଣ୍ଟ ଟିକେ ଟିକେ ବି ଦେଉଥାଉନ୍। ସରି ଫ୍ରେଣ୍ଡସ୍ ମାନେ, ଯେତେବେଲେ ସାମାନ ନେଇଗଲୁ 3:15 ହେଇଥିଲା, ଆଉ ସେତେବେଲେ ସୁଟିଂ କରବାର ଚାନ୍ସ ହିଁ ମୁଇଁ ନା ପାଇଲି। କାଁ କରି ବୋଲେ ମୁଇଁ ରେଡ଼ି ଥିଲି, ଆଜ୍ଞା ଆସିଲେ ସାଙ୍ଗେ ସାଙ୍ଗେ ଆମେ ବାହାରି କରି ଗଲୁ। ଏଇଟା ଘରକେ ଆସିକରି ପହଞ୍ଚିଲା ବେଲେ ରାତି 9ଟା ହେଇଯାଇଥିଲା ନ। ଆସିଲୁ କି ସିଆଡ଼େ ମୁଇଁ ଖାନା ବସେଇ ଦେଇଥିଲି। ଖାନା ବେଲେ କାଣା କି ସବଜି ମୁଇଁ ବନେଇ ଦେଇଥିଲି ନ। ଆମେ ଟିକେ ଗରମ ଭାତ କରବାର୍କେ ଚାହିଁଲି, ରୁଟି କରବାର୍କେ ବିଲକୁଲ ବି ମୋତେ ତାକତ ବି ନାଇଁ ଥାଏ ଆଉ ଇଚ୍ଛା ବି ନାଇଁ ଥାଏ ରୁଟି ଖାଇବାର୍। ତ ଭାତ ବସେଇକରି ଏଇଟା ଆଡ଼େ ଦେଖୁନ୍, ସାମାନ ପତ୍ର ସବୁ ବିଲିଂ ହଉଛେ। ଆଉ ଦେଖମା ଯାଉ କାଣା କାଣା କଲେକ୍ସନ୍ ଆସିଛେ ଯେ। ଇଟା ମୁଇଁ ଯେତେ ଥର ଆନୁଛେ, ତାର ଡିମାଣ୍ଡ ଏତେ ଜୋର ବଢ଼ୁଛେ ଯେ ଇ ଶାଢ଼ୀ ମୁଇଁ ଆନବାର୍କେ ବାଧ୍ୟ ହେଇଯାଉଛେ। ମାନେ ବାର ବାର ଇ ଶାଢ଼ୀ ମୋତେ ଦେଖୁଥିବେ ପ୍ରାୟ ଭିଡ଼ିଓରେ। ଆଉ ଇଟା ଯେତେ ଥର ଯେନ୍ କଲେକ୍ସନ୍ ଆନବେ ନା, ଷ୍ଟକ୍ ଆଉଟ୍ ହେଇଯାଉଛେ। ବହୁତ ଲୋକଙ୍କର ଅର୍ଡ଼ର ଅଛି ଏଇଟା, ଏଇଟା ବି ସବୁ ଷ୍ଟକ୍ ଆଉଟ୍ ହେଇଯିବା। ବଢ଼ିଆ ବଢ଼ିଆ କଲର୍ ଅଛି, ଦେଖିପାରୁଥିବେ। ଆଉ ଇଥର ନେକ୍ସଟ ଟାଇମ୍ ଯେତେବେଳେ ଆନମି, ତାର 20 ବଣ୍ଡଲ ବାଲା ଆଣି ଆମେ, ଯେନ୍ଟାକି ଆହୁରି କଲର୍ ଚାର୍ଟ ଆପଣମାନେ ପାଇପାରବେ। ଆଉ କପଡ଼ା ବି ତାର ବଢ଼ିଆ ବାହାରୁଛେ, ବ୍ଲାଉଜ୍ ପିସ୍ ବାହାରୁଛେ, ଆଉ ଡିଜାଇନ୍ ତାର ବଢ଼ିଆ ଅଛେ। ସାୟଦ ଏଥିର୍ଲାଗି ଲୋକମାନେ ଗିଫ୍ଟ ବି ଦଉଛନ୍, ଯେନ୍କେ ମ୍ୟାରେଜ୍ ଯାଉଛନ୍, ଯାହାର ଯାହାର ଘରମାନଙ୍କୁ ନାନୀ ଭଉଣୀମାନେ ନଉଛନ୍, ତ ହେଥିଲାଗି ଏ ଶାଢ଼ୀ ଆନବାର୍କେ ବାଧ୍ୟ। ତାରପରେ ଦେଖୁନ୍, ସାୟା କଲେକ୍ସନ୍ ବି ଷ୍ଟକ୍ ଆଉଟ୍ ହେଇଯାଇଥିଲା, ମାନେ ସେନୁ ଗୁଦାମରେ। ତ ମୁଇଁ ଦୁଇଟା ଭେରାଇଟି ଆଣି ଆସିଛେ, ଗୋଟେ ରେଡ଼୍ ଆଉ ବ୍ଲାକ୍ରେ ଯେନ୍ ଆନିଛେ, ଟିକେ କଷ୍ଟଲି ବାଲା ଆନିଛେ, ସେଟା 6 ପିସ୍ ନା 8 ପିସ୍ ବାଲା, ବହୁତ ଚଉଡ଼ା ବାଲା ଅଛେ। ଆଉ ଗୋଟେ ହେଟା 130 ବିକ୍ରିର, ସେଟା ବି ଅଣା ହେଇଛେ। ତାରପରେ ଏଇଟା ଦେଖୁନ୍, ଷ୍ଟଲ୍ ଏ, ଛୋଟିଆ ଛୋଟିଆ ଷ୍ଟଲ୍, ଯେନ୍ଟାକି ଝିଅମାନେ ଆସୁଛନ୍, ଯେନ୍ଟାକି ସେମାନେ ତାଙ୍କର ଲେଗିନ୍ସ ଜିନ୍ସରେ ପିନ୍ଧଲା ବେଲେ ଯେନ୍ ଛୋଟ ଛୋଟଟା ଧରସନ୍, ତ ଏଇଟା 50 ଟଙ୍କିଆ ଲେଖା। ଆଉ ଏଇଟା ବହୁତ ଝିଅମାନେ ଡିମାଣ୍ଡ କରୁଥିଲେ ଏଇଟା ଆଣବ ବୋଲିକି। ଏଇଟା ଫାଡ଼ିକିରି ଦେଖାବାର ଆଉ ଚାନ୍ସ ନାଇଁ ହେଲା। ଗୋଟେ ହାତେ ଦେଖଉଛେ, ଗୋଟେ ହାତେ ଆଜ୍ଞା ଇଆଡ଼େ ବିଲ୍ ବନଉଛନ୍, କେନ୍ଟା କେତେ ରେଟ୍ର ସବୁ ପଚରା ପଚରିଟା ଚାଲିଛେ। ଫେର୍ ଇଆଡ଼େ ସୁଟିଂ ଚାଲିଛେ, ଫେର୍ ଇଆଡ଼େ ଭିଡ଼ିଓ, ସରି, ଫଟୋ ବି ଉଠଉଛେ, ସିଆଡ଼େ ଷ୍ଟାଟସ୍ରେ ବି ଦେଲିନ। ସିଆଡ଼ୁ ଫେର୍ ମେସେଜ୍ ମାନେ ପଲେଇ ଯାଉଛେ କେନ୍ଟା କେତେ ରେଟ୍ ବୋଲିକରି। ତାରପରେ ଆସିଯାଇଛି ଏଇଟା ବଟମ୍ ବାଲା ନାଇଟି, ବହୁତ ସୁନ୍ଦର କଲେକ୍ସନ୍, ବହୁତ ବଢ଼ିଆ କପଡ଼ାର ଆସିଛେ। ମୁଇଁ ସବୁବେଲେ କପଡ଼ା କ୍ୱାଲିଟିକେ ଚେକ୍ କରସି ଫ୍ରେଣ୍ଡସ୍ ମାନେ, କେତେବେଲେ ବି ମାନେ ଜହ ସୁନ୍ଦର ଦିଶୁଥିବା, କପଡ଼ା ଭଲ୍ ନଥିବା, ସେଟା ଭଲ୍ ନା ଲାଗେ। ଏହାରେ ଯେହେତୁ ଖରା ସିଜନ୍ ଆସିଯାଉଛେ, ସମସ୍ତଙ୍କୁ ନାଇଟି ଇହାଚିନିକା ବହୁତ ଜରୁରୀ। ଆଉ ଦେଖୁଥିବେ, ଇ କପଡ଼ା ବହୁତ ମୋଟା ବାହାରିଛି, ଆପଣମାନେ ଯଦି ଅନଲାଇନ୍ ମଗାଉଥିବେ ଜାଣିଥିବେ ବିଲ। ଆଉ ଏଇଟା ତ ମୁଇଁ ଗୁଟେ ୟୁଜ୍ କର୍ମି ବୋଲି ଭାବୁଛେ। ଆଉ ବହୁତ ବଢ଼ିଆ କପଡ଼ା ବି ଅଛେ, ଆଉ ତାର ରେଟ୍ ବି ମସ୍ତ ଅଛେ, ଆଉ ସୁନ୍ଦର କଲେକ୍ସନ୍ ବି। ଏଇଟା ସେ ପୁତଲି ଡିଜାଇନ୍ର ଜାଣୁଛେ, ଏଇଟା ରାଉଣ୍ଡ ବ୍ୟାକ୍ ଅଛି। ତାରପରେ ଦେଖୁନ୍, ବଢ଼ିଆ ବଢ଼ିଆ କଲେକ୍ସନ୍ର ଶାଢ଼ୀ ଦେଖମା ଇହାଚିନିକା। ଏଇଟା ଆସିଛେ ଓନ୍ଲି ଦୁଇ ପିସ୍। କାଁ କରି ବେଲେ ଇହାଚିନିକା ସମ୍ବଲପୁରୀ କଟନ୍ ଶାଢ଼ୀ ବେଶୀ ଚଲୁଛେ, କିନ୍ତୁ ମୁଇଁ ଭାବିଲି କି ପହଲା ମୁଇଁ ଦୁଇ ପିସ୍ ନେଇ ଦେଖ୍ମି। ଆଉ ଦୁକାନ ବାଲା ଭାଇ ବି କହିଲେ ପହଲା ଦୁଇ ପିସ୍ ନିଅ ନାନୀ, ତାରପରେ ଯଦି ଚଲବା ବେଲେ ଫେର୍ ନେବ ବୋଲିକିରା। ବଢ଼ିଆ କପଡ଼ା ଏ, ଆପଣମାନେ ଥରେ ଆସିକି ଦେଖିବେ ବେଲେ ସିଓର ନେବେ, ସେଟା ମୋର କନଫିଡେନ୍ସ ଅଛି। ଆଉ ସେଥିର୍ ରେଟ୍ ମାନେ ବହୁତ ଲୋକ ପଚରଉଛନ୍। ଏଇଟା ହଉଛେ ଏମ୍ବ୍ରଏଡରୀ ୱାର୍କ ବାଲା କଟନ୍ ଶାଢ଼ୀ, ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛେ ଏଇଟା। ଆଉ ଏଇଥର ସୁନ୍ଦର ସୁନ୍ଦର ଆସିଛେ, ତ ଭିଡ଼ିଓରେ ସୁନ୍ଦର ସୁନ୍ଦର କହିବାର୍କେ ପଡ଼ୁଛେ ତାର ମାନେ। ଦେଖୁନ୍, ଏଇଟା ପିଙ୍କ କଲର୍ ଉପରେ ଅଛେ, ତାର ଏମ୍ବ୍ରଏଡରୀ ୱାର୍କ ଯେନ୍ ହେଇଛେ, ଏଇଟା ଆପଣମାନେ ଫଙ୍କସନ୍ ମାନଙ୍କୁ ବି ପିନ୍ଧି ପାରବେ, ବିନା ବ୍ଲାଉଜ୍ ପିସ୍ ବାଲା ଏ। ତାରପରେ ଦେଖୁନ୍, ଏଇଟା ସ୍କାଏ କଲର୍, ତାରପରେ ଏଇଟା ଆସିଛେ ପର୍ପଲ୍ କଲର୍, ତାରପରେ ଅଛି ତାର ଅରେଞ୍ଜ କଲର୍। ଚାରି ଚାରି ପିସ୍ ଅଛି ଗୋଟେ ବଣ୍ଡଲରେ, ଆଠ ପିସ୍ ଥିସି। ମୁଇଁ ଚାରିଟା କଲେକ୍ସନ୍ ତା ମାନେ ସରି, ଚାରିଟା ପିସ୍ ଆନସି ତାର ମାନେ ଡିଜାଇନ୍ ବାଛିକରି, କଲର୍ ବାଛିକରି, କଲର୍ ଚାର୍ଟ ବନା ଆସି ବୋଲନ୍ ତ। ଆଉ ଜାଣୁଥିବେ, ସବୁବେଲେ ମୁଇଁ ଏନ୍ତା ଚାରି ପିସ୍ ପାଞ୍ଚ ପିସ୍ ଆନସି ଆଉ ନୂଆ ନୂଆ ଭେରାଇଟି ଆନବାର୍କେ ଚେଷ୍ଟା କରସି। ଏଇଟା ହଉଛି ଡବଲ୍ ବର୍ଡ଼ର ବାଲା, ଏଇଟା ଆଉ ଖୋଲିକରି ଦେଖାବାର ପେସେନ୍ସ ନଥାଇ। ଗୋଟେ ଡିଜାଇନ୍ ପ୍ୟାଟର୍ନ ଗୋଟେ, କିନ୍ତୁ କଲର୍ ବଢ଼ିଆ ଅଛି। ଏଇଟା ଗୋଟେ ନ୍ୟୁ ଡିଜାଇନ୍, ଯେନ୍ଟାକି ଫାଷ୍ଟ ଫାଡ଼ଲେ ସେ ଗୁଦାମ ବାଲା ଭାଇ ଆଉ ପହଲା ମୋତେ ଦେଇଛନ୍ ସେ, ଯେନ୍ଟାକି ଦେଖୁନ୍ ୱାର୍କ ହେଇଛେ ମଝି ମଝିରେ ଯେନ୍ ତାର ଫୁଲ୍ ମାନେ ଡିଜାଇନ୍ ଅଛେ, ସେଥିରେ ଷ୍ଟୋନ୍ ୱାର୍କ ହେଇଛେ, ଧଡ଼ିରେ ବି ହେଇଛେ। ସେ ଷ୍ଟୋନ୍ ଯେନ୍ଟାକି ଏବେ ଚଲୁଛେ, ଯେନ୍ ଛୋଟିଆ ଛୋଟିଆ ଷ୍ଟୋନ୍ ଟିକଲି ଷ୍ଟୋନ୍, ତାର୍ ମାନେ ବହୁତ ସୁନ୍ଦର କପଡ଼ା। ଇତାର ବି ରେଟ୍ ଜାନବାର୍ ଲାଗି ସମସ୍ତେ ଚାହିଁଛନ୍। କପଡ଼ା ତ ମାର୍ଭଲସ୍ ଅଛେ, ଆପଣମାନେ ଆସବେ, ଛୁଇଁ କରି ଦେଖିବେ ବି। ଖରା ଦିନର ସୁଇଟେବୁଲ୍ ଲାଗି କପଡ଼ା ମାନେ ଆସିଯାଇଛେ। ଶାଢ଼ୀର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର ଟିକେ କରିଦେଉଛେ ଫ୍ରେଣ୍ଡସ୍ ମାନେ। ଏଇଟା ଲାଷ୍ଟ ଶାଢ଼ୀ ଏ, ଆଉ ଯେନ୍ଟାକି ଦେଖୁନ୍ କେତେ ସୁନ୍ଦର କଟନ୍ କପଡ଼ା, ପୁରା ପିଓର ପାଲିସ୍ କପଡ଼ା, ମସ୍ତ ସାଇନିଂ ବାଲା କାମ ହେଇଛେ ଏଇଟା। ଆଉ ତାର ବର୍ଡର ବି ଦେଖୁନ୍, ଆଉ କେତେ ବଢ଼ିଆ ଲାଗୁଛେ ଶାଢ଼ୀଟା। ଆଉ ଏଇଟା ବ୍ଲୁ କଲର୍ରେ ଅଛେ, ଆଉ ଗୋଟେ ପର୍ପଲ୍ କଲର୍ରେ ଅଛେ, ଆଉ ଗୋଟେ ମେରୁନ୍ କଲର୍ରେ ଅଛେ। ଓନ୍ଲି ତିନି ପିସ୍ ନ ସେ ଦୁକାନରେ ଥିଲା। ଆହୁରି ବି ମୁଇଁ ଏଇଟା ଅର୍ଡ଼ର ଦେଇକିରି ଆଇଛେ। ଏଇଟା କାଁ ହେଲେ ବେଲେ ବହୁତ ଚଲବା, ମୁଇଁ ଜାନିଛେ। ପୁରା ପିଓର କଟନ୍ ଏ, ଯେନ୍କେ ବି ଆପଣମାନେ କିଛି ଫଙ୍କସନ୍ ନିକେ ବି ଆପଣମାନେ ଏଇଟା ପିନ୍ଧିକିରି ଯାଇପାରିବେ ଆଉ ମାର୍କେଟ ଫାର୍କେଟ ବି ଯାଇପାରିବେ। ଆଉ ଏଇଟା ଖରାଦିନିଆ ଶାଢ଼ୀଆ ପୁରା, ଆଉ ବହୁତ ବଢ଼ିଆ କଟନ୍। ଆପଣମାନେ ଆସିକିରି ଆଖି ଆଗରେ ଏଇଟା ଦେଖିଲେ କି ଜାଣିପାରିବେ। ଏଠି ଯେନ୍ ଡଟ୍ ଡଟ୍ ପଡ଼ିଛେ, ଏଇଟା ସବୁ ସାଇନିଂ ବାଲା ଏ। ବହୁତ ଗର୍ଜିୟସ୍ ଲାଗୁଛି ଏଇଟା, ବହୁତ ସୁନ୍ଦର ବି ଲାଗୁଛେ, ବହୁତ ବଢ଼ିଆ କପଡ଼ା ଏ। ତ ପ୍ଲିଜ୍ ଏତ୍କି ଏ ଭିଡ଼ିଓଟା ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ତିନି ପିସ୍ ହିଁ ଥିଲା, ଦେଖୁଛନ୍, ତିନିଟା କଲର୍ ହିଁ ଥିଲା ଏଥିର। ତ ଆଜିର ଭିଡ଼ିଓ ଯେନ୍ସି ଜାଗାରେ ଆପଣମାନଙ୍କୁ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜନ ସମ୍ବଲପୁରୀ ଚ୍ୟାନେଲ୍ ଦେଖୁଛନ୍, ସେମାନେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଆର୍ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଜୁଡ଼ି ରହୁନ୍। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି ଜଲ୍ଦି ଜଲ୍ଦି ଆସମା ଫ୍ରେଣ୍ଡସ୍ ମାନେ। Tata, bye bye, love you.